ପୁଣି ତେଜିଲା ଆବାସ ରାଜନୀତି। ରାଜ୍ୟରେ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ଆଣିଛି ବିଜେପି। ରାଜ୍ୟ ବିଜେପି ଆସନ୍ତା 7, 8 ଓ 9 ତାରିଖରେ ରାଜ୍ୟବ୍ୟାପୀ ଆନ୍ଦୋଳନକୁ ଓହ୍ଲାଇବ ବୋଲି କହିଛି। ସେପଟେ ଆବାସ ଯୋଜନା ପାଇଁ ଫନି ପ୍ରଭାବିତ 14ଟି ଜିଲ୍ଲାକୁ ଛାଡ଼ି ଅନ୍ୟ 16 ଜିଲ୍ଲାକୁ ମାସକ ଲାଗି ଆବାସ ପ୍ଲସ୍ ଆପ୍ରେ ସାମିଲ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି।
ରାଜନୀତିକୁ ପୁଣି ଫେରିଲା ଆବାସ କଳି। ମୁହାଁମୁହିଁ ହେଲେ ବିଜେଡି ଓ ବିଜେପି। ରାଜ୍ୟରେ ଆବାସ ଦୁର୍ନୀତିକୁ ନେଇ ଆଜି ପୁଣି ଥରେ ଶାସକ ଓ ବିରୋଧୀଙ୍କ ଭିତରେ ଆରୋପ ପ୍ରତ୍ୟାରୋପ ଦେଖାଦେଇଛି। ରାଜ୍ୟରେ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ଆଣି ସରକାରଙ୍କୁ ଘେରିଛି ବିଜେପି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ଅନେକ ଘର କାମ ସରିନି। ଆବାସ ଅର୍ଥରେ ତିଆରି ହୋଇଥିବା ଘରେ ରୋଷେଇ ଘର, ଝରକା ଓ ପାଇଖାନା ବି ଲାଗିପାରିନାହିଁ। ଏମିତିକି ୱେବସାଇଟ୍ରେ ଦିଆଯାଇଥିବା ଜମିର ତଥ୍ୟ ଭୁଲ ରହିଛି। ଏପରିକି ଆକାଂକ୍ଷା ଜିଲ୍ଲାକୁ ନଗଣ୍ୟ ଘର ଦିଆଯାଇଥିବା ବେଳେ 9ଟି ଜିଲ୍ଲାକୁ ବିଜୁ ପକ୍କା ଘର ଆଦୌ ଦିଆଯାଇ ନାହିଁ ଓ ଯୋଜନାରେ ହଜାରେ କୋଟି ଦୁର୍ନୀତି ହୋଇଥିବା ବିଜେପି ଅଭିଯୋଗ କରିଛି। ଏହାର ପ୍ରତିବାଦରେ ଆସନ୍ତା 7, 8 ଓ 9 ତାରିଖରେ ଆନ୍ଦୋଳନ କରିବ ବୋଲି କହିଛି।
ରାଜ୍ୟରେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସିକ ଯୋଜନାର ଆବାସ ଯୋଜନାର ବ୍ୟାପକ କେଳେଙ୍କାରୀ ହେଇଛି। 98,562 ହିତାଧିକାରୀଙ୍କୁ ମାନୁଆଲ ଓଭରରାଇଡ୍ରେ ପାଣ୍ଠି ହସ୍ତାନ୍ତର ହେଇଛି, ଯାହା ଏକ ବଡ଼ ଦୁର୍ନୀତି ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଅଧିକାଂଶ ଘର ନିର୍ମାଣ କାମ ନିମ୍ନମାନର ହେଇଛି।
ସେପଟେ ଆବାସ ଯୋଜନା ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାତ୍ୟା ଫନି ପ୍ରଭାବିତ 14ଟି ଜିଲ୍ଲାକୁ ଛାଡ଼ି ଅନ୍ୟ 16 ଜିଲ୍ଲାକୁ ଆବାସ ପ୍ଲସ୍ ଆପ୍ରେ ସାମିଲ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠିରେ ଅନୁରୋଧ କରିଛନ୍ତି। ଆପ୍ରେ ସାମିଲ ହୋଇନଥିବା ଏହି ଜିଲ୍ଲାଗୁଡ଼ିକ ମୁଖ୍ୟତଃ ଆଦିବାସୀ ଅଧ୍ୟୁଷିତ ଓ କେବିକେ ଅଞ୍ଚଳର ହୋଇଥିବାରୁ ଏହାକୁ ଆବାସ ପ୍ଲସ୍ରେ ସାମିଲ କରିବା ପାଇଁ ଚିଠିରେ ଦର୍ଶାଇଛନ୍ତି ନବୀନ। ସମଗ୍ର ଓଡ଼ିଶା ପାଇଁ ଆବାସ ପ୍ଲସ୍ ଆପ୍ ମାସକ ପାଇଁ ଖୋଲାଯାଉ, ଏହାଦ୍ୱାରା ସମସ୍ତଙ୍କ ପାଇଁ ସୁରକ୍ଷିତ ବାସଭବନ ଲକ୍ଷ୍ୟ ପୂରଣ ହୋଇପାରିବ ବୋଲି ସେ ଚିଠିରେ ଉଲ୍ଲେଖ କରିଛନ୍ତି। ସେପଟେ ବିଜେପିର ଆନ୍ଦୋଳନ ଧମକର ଜବାବ ଦେଇ ବିଜେଡି କହିଛି, କେନ୍ଦ୍ର ସରକାର ଯୋଜନାର ସଫଳତା ଲାଗି ରାଜ୍ୟକୁ ପ୍ରଶଂସା କରୁଥିବା ବେଳେ ବିଜେପିର ଏଭଳି ଅଭିଯୋଗ କେବଳ ହତାଶ ଛଡ଼ା ଆଉ କିଛି ନୁହେଁ। ପଶ୍ଚିମବଙ୍ଗ, ଉତ୍ତରାଖଣ୍ଡ ଓ ମଧ୍ୟପ୍ରଦେଶରେ ବିଜେପିର ପ୍ରଦର୍ଶନ ନୈରାଶ୍ୟଜନକ ଥିବାରୁ ଦଳର କର୍ମୀଙ୍କୁ ଉତ୍ସାହିତ କରିବା ଲାଗି ବିଜେପି ଏପରି ଆନ୍ଦୋଳନ ଡାକରା ଦେଇଛି ବୋଲି ବିଜେଡି କହିଛି।
ସେମାନେ ଜାଣିକିରି ଏଇ ଯୋଉ ଗୃହ ନିର୍ମାଣ କ୍ଷେତ୍ରରେ ଯୋଉ କାମ ଚାଲୁଛି ତାକୁ ରୋକ କରିଛନ୍ତି। ଆଉ ମତେ ଲାଗୁଛି କେବିକେର ଲୋକ ହୁଅନ୍ତୁ କିମ୍ବା ଟ୍ରାଇବାଲ ଡୋମିନେଟେଡ୍ ଏରିଆର ଯୋଉ ଲୋକ ହୁଅନ୍ତୁ, ଯେଉଁମାନେ ଏଇ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ର ପ୍ରବଞ୍ଚନା ଯୋଗୁଁ ଘର ପାଇନାହାନ୍ତି, ସେମାନେ କେବେ ହେଲେ ବି ଭାରତୀୟ ଜନତା ପାର୍ଟିକୁ କ୍ଷମା କରିବେ ନାହିଁ।
ଆବାସ ଯୋଜନାକୁ ନେଇ ରାଜ୍ୟରେ ଆରୋପ ପ୍ରତ୍ୟାରୋପ ସବୁବେଳେ ଲାଗି ରହିଛି, କେତେବେଳେ ଲୋଗୋକୁ ନେଇ, କେତେବେଳେ ଯୋଜନାର କାର୍ଯ୍ୟକାରିତାକୁ ନେଇ। ଏବେ ପୁଣି ବିଜେପି ଆନ୍ଦୋଳନ ଡାକରା ଦେବା ରାଜ୍ୟ ରାଜନୀତିକୁ ସରଗରମ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧ ଓ ଗୁଣ୍ଡିଚାଙ୍କ ସହ ସମୀକ୍ଷା ପଟ୍ଟନାୟକ ଏବଂ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।